ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ହୋମଗାର୍ଡ ଜିକେ ମାରାଥନ କ୍ଲାସକୁ ଦେଖିବା, ଯେଉଁଥିରେ ରହିଛି ଆପଣଙ୍କର କେତେଟା ଆମର 60ଟା ପ୍ଲସ୍ କ୍ୱେଶ୍ଚନ୍ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନା ଛଉ ନୃତ୍ୟ କେଉଁ ଜିଲ୍ଲାରେ ଆମର ପରିବେଷଣ କରାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଅପସନ୍ ସି ଯୋଉଟା ଅଛି ନା କ'ଣ ଆମର ମୟୂରଭଞ୍ଜ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ମନେ ରଖନ୍ତୁ, ଆମର ଯୋଉ ଛଉ ନୃତ୍ୟ ଅଛି, ଛଉ ନୃତ୍ୟ ମଧ୍ୟ ଆମର ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି। ବର୍ତ୍ତମାନ ଆମର ଶାସ୍ତ୍ରୀୟ ନୃତ୍ୟ ସଂଖ୍ୟା କେତେ ନା ଆମର 9ଟି ରହିଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆମର ଅପସନ୍ ସି ଯୋଉଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉଟା କି ଆମର କୋଉଠି ଅଛି ଫ୍ରେଣ୍ଡସ୍? ଆମର କୋଉଠି ଅଛି? ଆମର ଭୁବନେଶ୍ୱରରେ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେତୋଟି ଆମର ଘୋଡ଼ା ଅଛନ୍ତି? ତ ଫ୍ରେଣ୍ଡସ୍, ଏହା ଘୋଡ଼ା ହେବନି, ଆମର ଏଠି କ'ଣ ଆମର ଚକ କଥା ପଚାରିଛି। ତ ଚକ କେତୋଟି ଅଛି ଫ୍ରେଣ୍ଡସ୍? ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ଫ୍ରେଣ୍ଡସ୍ ଆପଣଙ୍କର କେତୋଟି? ଆମର 24ଟି ଫ୍ରେଣ୍ଡସ୍ ଆମର ଚକ ରହିଛି। ଆଉ ଯଦି ଆମେ ଘୋଡ଼ା କଥା ପଚାରିବା, ତାହେଲେ ଫ୍ରେଣ୍ଡସ୍ ଆମର ସାତଟି ଘୋଡ଼ା ରହିଛି। ଏଇ ଯୋଉ ଫ୍ରେଣ୍ଡସ୍ ଆମର ସାତଟି ଆମର ଘୋଡ଼ା ରହିଛି, ଇଏ ଆମର କାହାକୁ ସୂଚନା ଦିଏ? ଆମର ଇଏ ସପ୍ତାହକୁ ସୂଚନା ଦିଏ ଫ୍ରେଣ୍ଡସ୍। ଆଉ ଆମର ଯୋଉ 24ଟି ଚକ ଅଛି, ଇଏ ଫ୍ରେଣ୍ଡସ୍ ଆମର ଗୋଟିଏ ଦିନର ଆମର ସିଏ ଗୋଟିଏ ଦିନର ଆମର ଘଣ୍ଟାକୁ ସୂଚାଏ। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ନା କାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଡି ଯୋଉଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ଦାରିଙ୍ଗିବାଡି। ଆଉ ଫ୍ରେଣ୍ଡସ୍, ଆମେ ଯଦି ଅପସନ ଏ କଥା ଦେଖିବା, ଟିଟଲାଗଡ଼, ଏହା ଫ୍ରେଣ୍ଡସ୍ ଆମର କ'ଣ ନା ଓଡ଼ିଶାର ସବୁଠାରୁ ଉତ୍ତପ୍ତ ଆମର ସହର ବା ସିଟି କହିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଅପସନ ବି ଯୋଉଟା ଅଛି ଫ୍ରେଣ୍ଡସ୍ ଆମର କ'ଣ ନା ଚିଲିକା, ଏହାକୁ ଆମର କ'ଣ କୁହାଯାଏ ଫ୍ରେଣ୍ଡସ୍? ଏହାକୁ ଆମର ବିହଙ୍ଗ ବିହାର ବୋଲି କୁହାଯାଏ ଫ୍ରେଣ୍ଡସ୍। ଆଉ ଅପସନ ସି ଯୋଉଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର କପିଳାସ, କପିଳାସକୁ କୁହାଯାଏ ଫ୍ରେଣ୍ଡସ୍ କ'ଣ ନା ଆମର ଓଡ଼ିଶାର କୈଳାସ ବୋଲି କୁହାଯାଏ ଫ୍ରେଣ୍ଡସ୍। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ନା ଓଡ଼ିଶାର ଦ୍ୱିତୀୟ ବଡ଼ ଡ୍ୟାମର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆମର ଫ୍ରେଣ୍ଡସ୍ କ'ଣ ନା ଅପସନ ସି ଯୋଉଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ରେଙ୍ଗାଲି ଡ୍ୟାମ, ଯୋଉଟା କି ଫ୍ରେଣ୍ଡସ୍ ଆମର କୋଉଠି ଅଛି ଫ୍ରେଣ୍ଡସ୍? ଆମର ଅନୁଗୁଳରେ ଅଛି ଫ୍ରେଣ୍ଡସ୍। ଆମେ ଯଦି ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ କଥା ପଚାରିବା, ତାହେଲେ ଫ୍ରେଣ୍ଡସ୍ ତାର ଉତ୍ତରଟି ହେଇଯିବ ଆମର କିଏ ଫ୍ରେଣ୍ଡସ୍? ଆମର ହୀରାକୁଦ ହେଇଯିବ, ଯୋଉଟା କି ଫ୍ରେଣ୍ଡସ୍ ଆମର କୋଉଠି ଅଛି? ଆମର ହଉଛି ମହାନଦୀରେ ଆମର ଉପରେ ତିଆରି କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ନା କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କ'ଣ ନା ଅପସନ ଏ ଯୋଉଟା ଅଛି ନା ଆମର ଚନ୍ଦ୍ରଭାଗା ନଦୀ କୂଳରେ ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ନା ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପ୍ରାପ୍ତ ପୁସ୍ତକର ନାମ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ବି ଯୋଉଟା ଅଛି କ'ଣ ନା ଆମର ମାଟି ମଟାଳ। ଆଉ ଯଦି ଆମେ କଥା କହିବା କୋଉ ବ୍ୟକ୍ତି ପ୍ରଥମ ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ, ତାହେଲେ ହେଇଯିବ ଫ୍ରେଣ୍ଡସ୍ ଆମର କିଏ ନା ଆମର ହଉଛି ଗୋପୀନାଥ ମହାନ୍ତି। ଆଉ ଫ୍ରେଣ୍ଡସ୍, ଆମେ ଯଦି ଗୀତାଞ୍ଜଳି କଥା କହିବା, ଗୀତାଞ୍ଜଳି ପୁସ୍ତକ ପାଇଁ ଫ୍ରେଣ୍ଡସ୍ ଆମର କିଏ? ରବୀନ୍ଦ୍ରନାଥ ଠାକୁର ଆମର ନୋବେଲ ପୁରସ୍କାର ପାଇଥିଲେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ନା କିଏ ଆମର ମଧୁସୂଦନ ଦାସ, ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ନା ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆମର କ'ଣ ନା ଅପସନ ଏ ଯୋଉଟା ଅଛି କେତେ ନା ଆମର 1943 ମସିହାରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଆମର ସ୍ଥାପିତ ହୋଇଥିଲା, ଯୋଉଟା କି ଆମର କୋଉଠି ଅଛି ଫ୍ରେଣ୍ଡସ୍? ଏହା ଆମର ହଉଛି ଭୁବନେଶ୍ୱରରେ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା ରାବଣଧାରା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ ଫ୍ରେଣ୍ଡସ୍ ନା କିଏ କଳାହାଣ୍ଡି ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଓଡ଼ିଶାର ବଡ଼ ଗ୍ରାମ ପଞ୍ଚାୟତର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ଯୋଉଟା ଅଛି କ'ଣ ନା ଆମର ବରିଗୁମା ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଆମର ଅପସନ୍ ଏ ଯୋଉଟା ଅଛି ଫ୍ରେଣ୍ଡସ୍, ଆମର ଭୁବନ, ଯୋଉଟା କି ଫ୍ରେଣ୍ଡସ୍ କୋଉଠି ଅଛି? ଆମର ଢେଙ୍କାନାଳରେ ଅଛି ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ଭଲକି ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାହୁଡ଼ା ନଦୀ କେଉଁ ଜିଲ୍ଲାରୁ ବାହାରିଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ସି ଫ୍ରେଣ୍ଡସ୍, ନା କିଏ ଆମର ଗଜପତି ହେଇଯିବ ଫ୍ରେଣ୍ଡସ୍, ଯାହାର ଫ୍ରେଣ୍ଡସ୍ ଆମର କେତେ ଆମର 106 କିଲୋମିଟର ଆମର ଫ୍ରେଣ୍ଡସ୍ ଆମର ଲମ୍ବ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କେତେ ନା ଆମର 1909 ମସିହାରେ ଆମର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ଫ୍ରେଣ୍ଡସ୍ କିଏ? ଆମର ହେଉଛି ଗୋପବନ୍ଧୁ ଦାସ ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଦେଖନ୍ତୁ କ'ଣ ନା ଆଶା ସମ୍ବାଦପତ୍ର କେଉଁ ଜିଲ୍ଲାରୁ ପ୍ରକାଶିତ ହୋଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଅପସନ୍ ସି ଫ୍ରେଣ୍ଡସ୍, ଆମର ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଶିମିଳିପାଳ ଟାଇଗର ରିଜର୍ଭ କେବେ ଗଠନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ କେତେ ନା ଆମର ଅପସନ୍ ବି ଫ୍ରେଣ୍ଡସ୍, କେତେ ନା ଆମର 1956 ମସିହାରେ ଶିମିଳିପାଳ ଟାଇଗର ରିଜର୍ଭକୁ ଆମର ଗଠନ କରାଯାଇଥିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ସହିତ ଜଡ଼ିତ ଅଟନ୍ତି? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଅପସନ୍ ସି ଯୋଉଟା ଅଛି ନା କିଏ ଆମର ଓଡ଼ିଶୀ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପଞ୍ଚତନ୍ତ୍ର ପୁସ୍ତକ କେଉଁ ଭାଷାରେ ଲେଖାଯାଇଥିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ବି ଫ୍ରେଣ୍ଡସ୍, ନା ଆମର ସଂସ୍କୃତ। ଆମେ ଫ୍ରେଣ୍ଡ ଯଦି ପଞ୍ଚତନ୍ତ୍ର ପୁସ୍ତକ କଥା କହିବା, ତାହେଲେ ଏହାକୁ ଲେଖିଥିଲେ କିଏ ଫ୍ରେଣ୍ଡସ୍? ଆମର ପଣ୍ଡିତ ବିଷ୍ଣୁ ଶର୍ମା ଫ୍ରେଣ୍ଡସ୍ ହେବ। ଆମର କ'ଣ ନା ପଣ୍ଡିତ ଆମର ବିଷ୍ଣୁ ଶର୍ମା ହେବ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଚାଳିଶା କିଏ ଲେଖିଥିଲେ? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଅପସନ୍ ବି ଯୋଉଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ହେଉଛି ତୁଳସୀ ଦାସ ଆମର ହନୁମାନ ଚାଳିଶା ଲେଖିଥିଲେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା ସବୁଠାରୁ ପୁରୁଣା ବେଦର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଏ ଯୋଉଟା ଅଛି ଫ୍ରେଣ୍ଡସ୍, ଆମର କ'ଣ ନା ଆମର ଋଗ୍ବେଦ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ବେଦ କଥା ପଚାରେ, ଆମର ବେଦ ହଉଛି ଫ୍ରେଣ୍ଡସ୍ ଆମର କେତେ ନା ଆମର ଚାରି ଟାଇପର ବା ଚାରିଟା ପ୍ରକାର। ଗୋଟେ ହେଉଛି ଫ୍ରେଣ୍ଡସ୍ କ'ଣ ଆମର ଋଗ୍ବେଦ, ସେକେଣ୍ଡରେ ଫ୍ରେଣ୍ଡସ୍ ଆମର ସାମବେଦ, ଥାର୍ଡରେ ହେଉଛି ଯଜୁର୍ବେଦ ଏବଂ ଚତୁର୍ଥରେ ହେଉଛି ଫ୍ରେଣ୍ଡସ୍ ଆମର କ'ଣ ନା ଅଥର୍ବ ବେଦ। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବର୍ତ୍ତମାନ ଭାରତରେ ଶାସ୍ତ୍ରୀୟ ନୃତ୍ୟ ସଂଖ୍ୟା କେତେ? ତ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ କେତୋଟି? ଆମର ନଅଟି ଫ୍ରେଣ୍ଡସ୍। ଏହା ପୂର୍ବରୁ ଆମର କେତୋଟି ଥିଲା ନା ଫ୍ରେଣ୍ଡସ୍ ଆମର ଆଠଟି ଆମର ଶାସ୍ତ୍ରୀୟ ନୃତ୍ୟ ଥିଲା। ତ ଆମର ଯୋଉ ବର୍ତ୍ତମାନ ଗୋଟେ ଆମର ଶାସ୍ତ୍ରୀୟ ନୃତ୍ୟ ଆଡ ହେଇଛି, ଯୋଉଟା କି ଫ୍ରେଣ୍ଡସ୍ ଆମର କ'ଣ ଆମର ହଉଛି ଛଉ ଫ୍ରେଣ୍ଡସ୍, ଛଉ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଲୋହତାଲ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ସି ଯୋଉଟା ଅଛି ଫ୍ରେଣ୍ଡସ୍, ଆମର ମଣିପୁରରେ ଆମର କ'ଣ ଲୋକତାଲ ହ୍ରଦ ଫ୍ରେଣ୍ଡସ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବର୍ତ୍ତମାନ ଓଡ଼ିଶାରେ କେତୋଟି ଆମର ଫ୍ରେଣ୍ଡସ୍ ସେଟା କ'ଣ ଆମର ରାମସାର ସ୍ଥଳୀ ହେବ? ରାମସାର ସ୍ଥଳୀ କେତୋଟି ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ କ'ଣ ନା ଆମର ହଉଛି ଛଅଟି। ଆମେ ଯଦି ଫ୍ରେଣ୍ଡସ୍ ଆମର ଭାରତ କଥା ପଚାରିବା, ତାହେଲେ ଫ୍ରେଣ୍ଡସ୍ କ'ଣ ନା ଆମର ଭାରତରେ ଆମର 91ଟି ଫ୍ରେଣ୍ଡସ୍ କ'ଣ ଅଛି ଆମର ରାମସାର ସ୍ଥଳୀ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜିଲିପ୍ଲା ପାସ୍ କେଉଁ ରାଜ୍ୟରେ ଅବସ୍ଥିତ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣଙ୍କର VVI ବା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ବି ଯୋଉଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ସିକିମରେ ରହିଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପୃଥିବୀର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ବି ଯୋଉଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ମାଉଣ୍ଟ ଏଭରେଷ୍ଟ। ଆଉ ଦେଓମାଳି ହେଉଛି ଫ୍ରେଣ୍ଡସ୍ କ'ଣ ନା ଆମର ହେଉଛି ଓଡ଼ିଶାର, ଇଏ ହେଉଛି ଆମର ସବୁଠାରୁ ବଡ଼ ଆମର ପର୍ବତ। ଆମେ ଯଦି ଫ୍ରେଣ୍ଡସ୍ ଆମର ଭାରତ କଥା କହିବା, ତାହେଲେ ଫ୍ରେଣ୍ଡସ୍ ହେଇଯିବ ଆମର ଅପସନ୍ ଡି କାଞ୍ଚନଜୁଙ୍ଗା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଫ୍ରେଣ୍ଡସ୍। ଭାରତର ସବୁଠାରୁ ଶୁଖିଲା ସ୍ଥାନର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର କିଏ ନା ଆମର ଅପସନ୍ ବି ଯୋଉଟା ଅଛି ଫ୍ରେଣ୍ଡସ୍, କ'ଣ ନା ଆମର ଜୈସାଲମେର, ଯୋଉଟା ଆମର କୋଉଠି ଅଛି ଫ୍ରେଣ୍ଡସ୍? ଆମର ହଉଛି ରାଜସ୍ଥାନରେ ଅଛି ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ। ଏଠି ଆଉ ଗୋଟେ ଫ୍ରେଣ୍ଡସ୍ ଆପଣମାନେ ମନେ ରଖନ୍ତୁ, ଯଦି କଥା ପଚାରିବ ଏଠି କ'ଣ ନା ଭାରତର ସବୁଠାରୁ ମାନେ ଓଦାଳିଆ ସ୍ଥାନ କୋଉଟା ଫ୍ରେଣ୍ଡସ୍, ଆମର ହେଇଯିବ ଆମର କିଏ ଫ୍ରେଣ୍ଡସ୍? ଆମର ହଉଛି ଆମର ଚେରାପୁଞ୍ଜି ହେଇଯିବ।
ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଚମ୍ପାରଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ବି ଯୋଉଟା ଅଛି ଫ୍ରେଣ୍ଡସ୍, କେତେ ନା ଆମର 1917 ମସିହାରେ ହେଇଥିଲା ଫ୍ରେଣ୍ଡସ୍। ଏହା ଫ୍ରେଣ୍ଡସ୍ ଆମର ବିହାରରେ ହେଇଥିଲା ଫ୍ରେଣ୍ଡସ୍, ଆମର ବିହାର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ନାମ କଣ? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଆମର ଅପସନ ବି ଯୋଉଟା ଅଛି ଫ୍ରେଣ୍ଡସ୍, କଣ ହେଇଯିବ? ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଉ କରମଚାନ୍ଦ ଗାନ୍ଧୀ ଫ୍ରେଣ୍ଡସ୍ କଣ ନା ତାଙ୍କ ବାପାଙ୍କ ନାଁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଗୁରୁ ନାନକ କେଉଁ ଧର୍ମର ସ୍ଥାପକ ଅଟନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କିଏ ନା ଆମର ଅପସନ ସି ଫ୍ରେଣ୍ଡସ୍, ନା କଣ ଆମର ହଉଛି ଶିଖ ଧର୍ମ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି ନା ଜ୍ୟାମିତିର ଜନକ କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ଯୋଉଟା ଅଛି ଫ୍ରେଣ୍ଡସ୍, ଆମର କଣ ନା ଆମର ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଆମର ଭିଡ଼ିଓର ପିଡିଏଫ୍ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଇଠି ଆପଣମାନେ ଏହାର ପିଡିଏଫ୍ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, କଣ ନା କମ୍ପ୍ୟୁଟରର ଉଦ୍ଭାବକ କିଏ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏ ଯୋଉଟା ଅଛି, କିଏ ନା ଫ୍ରେଣ୍ଡସ୍ ଆମର ଚାର୍ଲସ ବାବେଜ ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, କେଉଁ ଯନ୍ତ୍ରରେ ରକ୍ତଚାପ ମପାଯାଏ? ଏହାର ସଠିକ ଉତ୍ତରଟି ହେଇଗଲା ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ନା ସ୍ଫିଗ୍ମୋମାନୋମିଟରରେ। ଆଉ ଫ୍ରେଣ୍ଡସ୍, ଆମର ଥର୍ମୋମିଟରରେ କଣ ଆମର ତାପମାତ୍ରା ମପାଯାଏ ଏବଂ ବାରୋମିଟରରେ ହେଉଛି ଆମର ବାୟୁର ଆମର ପ୍ରେସରକୁ ମପାଯାଏ ଏବଂ ଷ୍ଟେଥୋସ୍କୋପ ଫ୍ରେଣ୍ଡସ୍ କଣ ଆମର ହାର୍ଟର ବା ହାର୍ଟ ବିଟ୍କୁ ଆମର କଣ କରାଯାଏ ନା ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପଗ୍ରହ ବିହୀନ ଗ୍ରହ କିଏ? ଇଏ ପଚାରିଛି କଣ ନା କେଉଁ ଗ୍ରହର ଆମର ଉପଗ୍ରହ ନାହାନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଅପସନ ବି ଯୋଉଟା ଅଛି ନା କିଏ ଆମର ବୁଧ ଆଉ ଶୁକ୍ର ଗ୍ରହର ଫ୍ରେଣ୍ଡସ୍ କଣ ନା ଆମର ଉପଗ୍ରହ ନାହାନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଠି ମନେ ରଖନ୍ତୁ, ପୃଥିବୀର ଆମର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାଁ ହେଉଛି ଫ୍ରେଣ୍ଡସ୍ କଣ ନା ଆମର ହେଉଛି ଚନ୍ଦ୍ର ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ସୂର୍ଯ୍ୟର ନିକଟତମ ତାରା କିଏ? ଏହାର ସଠିକ ଉତ୍ତରଟି ହେଇଗଲା ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ନା ଆମର ପ୍ରକ୍ସିମା ସେଣ୍ଟାଉରି ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ଜଜମାନଙ୍କୁ କିଏ ନିଯୁକ୍ତି କରନ୍ତି? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଡି ଫ୍ରେଣ୍ଡସ୍, କଣ ନା ଆମ ରାଜ୍ୟପାଳ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଡି ଆମର 6 ବର୍ଷ। ଯଦି ଫ୍ରେଣ୍ଡସ୍ ଏଠି ରାଜ୍ୟସଭା ନ ଦେଇଥାନ୍ତା ଯଦି ଫ୍ରେଣ୍ଡସ୍ ଆମର କଣ ଲୋକସଭା, ତାହେଲେ ଫ୍ରେଣ୍ଡସ୍ ତାର ଉତ୍ତରଟି ହେଇଥାନ୍ତା କେତେ ଫ୍ରେଣ୍ଡସ୍ ଆମର 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆମର ନନ୍ଦିନୀ ଶତପଥୀ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଭାରତର ପ୍ରଥମ ଆଇପିଏସ୍ ମହିଳା କିଏ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ଫ୍ରେଣ୍ଡସ୍ ନା ଆମର କଣ ନା ହେଉଛି ଆମର କିରଣ ବେଦୀ ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଭାରତରେ ଭାରତ ରତ୍ନରେ ସମ୍ମାନିତ ପ୍ରଥମ ମହିଳା କିଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କିଏ ନା ଆମର ଅପସନ ଏ ଫ୍ରେଣ୍ଡସ୍, ନା ଆମର କଣ ହେଉଛି ଆମର ଇନ୍ଦିରା ଗାନ୍ଧୀ ହେଇଯିବ ଫ୍ରେଣ୍ଡସ୍। ସିଏ ଫ୍ରେଣ୍ଡସ୍ କଣ ଥିଲେ? ଆମର ମହିଳା ଭାରତର କଣ ନା ଆମର ଇଏ ପ୍ରଧାନମନ୍ତ୍ରୀ ଥିଲେ। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି କଣ ନା ଆମର ଯନ୍ତର ମନ୍ତର କେଉଁଠାରେ ଅବସ୍ଥିତ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ସି ଫ୍ରେଣ୍ଡସ୍, ନା କୋଉଠି? ଆମର ଦିଲ୍ଲୀରେ ଫ୍ରେଣ୍ଡସ୍ ଆମର ଯନ୍ତର ମନ୍ତର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ସାଞ୍ଚି ସ୍ତୂପ କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ଯୋଉଟା ଅଛି କଣ ନା ଫ୍ରେଣ୍ଡସ୍ ଆମର ମଧ୍ୟପ୍ରଦେଶ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏ ଯୋଉଟା ଅଛି କଣ ନା ଆମର ବିକ୍ରମ ସରାଭାଇ ଇସ୍ରୋର ମାନେ ଆମର କଣ ନା ପ୍ରତିଷ୍ଠାତା। ଆଉ ଇସ୍ରୋର ଫୁଲ ଫର୍ମ ହେଉଛି ଫ୍ରେଣ୍ଡସ୍ କଣ ନା ଆମର ଇଣ୍ଡିଆନ ଆମର ସ୍ପେସ୍ ରିସର୍ଚ୍ଚ ଆଉ ଅର୍ଗାନାଇଜେସନ ଫ୍ରେଣ୍ଡସ୍। ଏହାର ହେଡକ୍ୱାର୍ଟରକୁ ଆପଣମାନେ ମନେ ରଖିବେ, ଯୋଉଟା କି ଆମର ବାଙ୍ଗାଲୋରରେ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍ କଣ ନା ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର କିଏ ପାଇଥିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୀତାଞ୍ଜଳି କଣ ନା ନା ଗୀତାଞ୍ଜଳି ହେଉଛି ଗୋଟେ ଫ୍ରେଣ୍ଡସ୍ ଆମର କଣ ନା ଗୀତାଞ୍ଜଳି ହେଉଛି ଗୋଟେ ଫ୍ରେଣ୍ଡସ୍ ଆମର ବୁକ୍ ଆମର, ଯୋଉଥିରେ କି ଆମର ନୋବେଲ ପ୍ରାଇଜ ପାଇଥିଲେ କିଏ? ଆମର ରବୀନ୍ଦ୍ରନାଥ ଠାକୁର ଫ୍ରେଣ୍ଡସ୍ ଆମର ନୋବେଲ ପୁରସ୍କାର ପାଇଥିଲେ, ଯୋଉଟା କି ଆମର ଲିଟରେଚର କ୍ଷେତ୍ରରେ ପାଇଥିଲେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି କଣ ଦେଖନ୍ତୁ, ଆମର ଚିଲିକା ହ୍ରଦ କେଉଁ ପ୍ରକାର ହ୍ରଦ? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ବି ଫ୍ରେଣ୍ଡସ୍, ନା ଆମର ଖାର ପାଣି ବା ଏହାକୁ ଆପଣମାନେ କଣ କହିପାରିବେ? ଆମର ବ୍ରାକିସ୍ ୱାଟର ବୋଲି କହିପାରିବେ, ଯୋଉଟା କି ଆମର ଫ୍ରେଣ୍ଡସ୍ କୋଉଠି ଅଛି ନା ଆମର ଓଡ଼ିଶାରେ ଅଛି ଫ୍ରେଣ୍ଡସ୍। ଏହା ଫ୍ରେଣ୍ଡସ୍ ଆମର ଓଡ଼ିଶାର ବଡ ହ୍ରଦ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ୟୁନେସ୍କୋର ମୁଖ୍ୟାଳୟ କେଉଁଠି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ ଫ୍ରେଣ୍ଡସ୍, ନା କଣ ଆମର ପ୍ୟାରିସରେ ୟୁନେସ୍କୋର ହେଡକ୍ୱାର୍ଟର ବା ମୁଖ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ କଣ ଦେଖନ୍ତୁ, ଆମର ଗୁଗୁଲର ସିଇଓ କିଏ ଅଛନ୍ତି? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡ ଦେଖନ୍ତୁ ଆପଣ କଣ ନା ଆମର ଅପସନ ବି ଫ୍ରେଣ୍ଡସ୍, କିଏ ନା ଆମର ସୁନ୍ଦର ପିଚାଇ ହେଇଯିବ ଫ୍ରେଣ୍ଡସ୍। ଏଠାରେ ଫ୍ରେଣ୍ଡସ୍ ଆପଣମାନେ ଗୁଗୁଲର ଫୁଲ ଫର୍ମ ମଧ୍ୟ ଜାଣି ନିଅନ୍ତୁ, ବେଳେ ବେଳେ ସେ ପଚାରି ଦିଏ। ତ ଗୁଗୁଲର ଫୁଲ ଫର୍ମ ହେଉଛି ଫ୍ରେଣ୍ଡସ୍ କଣ ନା ଆମର Global Organization of Oriented friends Group Language of Earth। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି କଣ ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟ କେଉଁଠାରେ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କିଏ ନା ଆମର ନେପାଳରେ ଅଛି ଫ୍ରେଣ୍ଡସ୍। ଆମେ ଯଦି ନେପାଳର ଆମର ରାଜଧାନୀ କଥା କହିବା, ତାହେଲେ ଫ୍ରେଣ୍ଡ ତାର ଉତ୍ତରଟି ହେଇଯିବ କଣ ନା ଆମର ହଉଛି କାଠମାଣ୍ଡୁ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି କଣ ଦେଖନ୍ତୁ, ଆମର ବିର୍ସା ମୁଣ୍ଡା ବିମାନ ବନ୍ଦର କେଉଁଠି ଅଛି? ଏହାର ସଠିକ ଉତ୍ତରଟି ହେଇଗଲା ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଅପସନ ବି ନା ଆମର ଝାରସୁଗୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ନବକଳେବର କାହା ସହିତ ସମ୍ବନ୍ଧିତ? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ନା ଜଗନ୍ନାଥ ମନ୍ଦିର, ପୁରୀ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ନୋବେଲ ପ୍ରାଇଜ କାହାଙ୍କ ସ୍ମୃତିରେ ପ୍ରଦାନ କରାଯାଏ? ଏହାର ସଠିକ ଉତ୍ତରଟି ହେଇଗଲା ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଅପସନ ବି ନା ଆମର ଆଲଫ୍ରେଡ ନୋବେଲଙ୍କର ଦ୍ଵାରା। ଫ୍ରେଣ୍ଡସ୍, ଆମର ନୋବେଲ ପ୍ରାଇଜ ଆମର ଛଅଟି କ୍ଷେତ୍ରରେ ଦିଆଯାଇଥାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ବିଶ୍ୱର ସର୍ବାଧିକ ଲୋକ ସଂଖ୍ୟା କେଉଁ ଦେଶରେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ ଫ୍ରେଣ୍ଡସ୍, ନା କଣ ଭାରତ। ତା ପୂର୍ବରୁ ଫ୍ରେଣ୍ଡସ୍ ଆମର ଚୀନ ଥିଲା, ବର୍ତ୍ତମାନ ଏବେ ଭାରତ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି କଣ ଦେଖନ୍ତୁ, ବିଶ୍ୱର ସବୁଠାରୁ ବଡ ମରୁଭୂମି ହେଉଛି କେଉଁଟି? ଏହାର ସଠିକ ଉତ୍ତରଟି ହେଇଗଲା ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏ ଫ୍ରେଣ୍ଡସ୍, ନା କଣ ଆମର ସାହାରା। ଆମେ ଯଦି ଫ୍ରେଣ୍ଡସ୍ ଆମର ଭାରତ କଥା କହିବା, ତାହେଲେ ଫ୍ରେଣ୍ଡ ତାର ଉତ୍ତରଟି ହେଇଯିବ ଆମର ଫ୍ରେଣ୍ଡ ଥର ମରୁଭୂମି, ଯୋଉଟା କି ଫ୍ରେଣ୍ଡସ୍ ଆମର କୋଉଠି ଅଛି ନା ଆମ ରାଜସ୍ଥାନରେ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ ଉତ୍ତରଟି ହେଇଗଲା ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ଅପସନ ବି ନା ଆମର ହରେକୃଷ୍ଣ ମହତାବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ନା ଆମର ମୋହନ ଚରଣ ମାଝୀ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ର ମୁଖ୍ୟାଳୟ କେଉଁଠି? ଏହାର ସଠିକ ଉତ୍ତରଟି ହେଇଗଲା ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କଣ ନା ଆମର ଅପସନ ବି ଜେନିଭା, ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁ ସହରରେ ଅଛି? ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ନା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଟି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଆପଣଙ୍କର ଅପସନ ସି ଯୋଉଟା ଅଛି ଫ୍ରେଣ୍ଡସ୍ ଆମର କଣ ନା ଆମର ରୁଷିଆ। ଏଇଟା ଫ୍ରେଣ୍ଡସ୍ ଆମର କଣ ନା ଆମର ଏରିଆ ଅନୁସାରେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଲାଲ କିଲ୍ଲା କେଉଁ ସହରରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଇଗଲା ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ଅପସନ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ ରହିଛି କଣ, ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ ଆମର ଉତ୍କଳମଣି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଭାରତୀୟ ସଂସଦର ଦୁଇଟି ସଦନ କଣ? ଏହାର ସଠିକ ଉତ୍ତରଟି ହେଇଗଲା ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏ, ଗୋଟେ ହେଉଛି ଆମ ଲୋକସଭା, ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ଆମ ରାଜ୍ୟସଭା। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର ପ୍ରଥମ ରାଜଧାନୀ କେଉଁଠି ଥିଲା? ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କଣ ନା ଆମର ହେଉଛି କଲିକତା। ପରବର୍ତ୍ତୀ ପ୍ରଶ୍ନ, ଟ୍ୱିଟରର ନୂଆ ନାମ କଣ? ଏହା କଣ? ଏହି ପ୍ରଶ୍ନଟି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଏହି ଆମର ପ୍ରଶ୍ନର ଉତ୍ତରଟିକୁ ଆମର କଣ କରିବେ ନା କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଆମର ଭିଡ଼ିଓ କଣ କରିବେ? ଲାଇକ୍ କରିବେ।
ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ friends. Thank you, take care.